ଶ୍ରୀ କାଳିପଦ ପଣ୍ଡା ପ୍ରାୟ 30 ବର୍ଷ ଧରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ସ୍ୱାକ୍ଷର ରଖି ଆସୁଛି। ମୁଖ୍ୟତଃ ମୁଁ କବିତା, ଗଳ୍ପ, ପ୍ରବନ୍ଧ ଏବଂ କିଛି ସମାଲୋଚନା ଲେଖିଛି। ତା ସହିତ ଜଣେ ପ୍ରକାଶକ ଭାବରେ ପ୍ରାୟ 670 ବହି ମୁଁ ସୁବର୍ଣ୍ଣଶ୍ରୀ ପ୍ରକାଶିନୀ ଯେଉଁ ପ୍ରତିଷ୍ଠାନ କରିଛି, ତା ଜରିଆରେ ପ୍ରକାଶ କରିଛି। ଆପଣ ଯେଉଁ 4 ଦିନ ତଳର ବିଷୟଟି କହିଲେ, ଓଡ଼ିଶା ସାହିତ୍ୟ ଏକାଡେମୀ ଆମର ସମ୍ବିଧାନ ଅନୁସାରେ 3 ବର୍ଷ ପାଇଁ ପୁନର୍ଗଠିତ ହୁଏ। ପ୍ରତ୍ୟେକ 3 ବର୍ଷରେ ନୂତନ କମିଟି ନିର୍ମାଣ ହୁଏ, ସାଧାରଣ ପରିଷଦ। ଏବଂ ସେହି କ୍ରମରେ ଚଳିତ ବର୍ଷ ଆସନ୍ତା ଯେଉଁ 3 ବର୍ଷ ପାଇଁ ଗତ 24 ତାରିଖ ଠାରୁ ନୂତନ ସଦସ୍ୟ ଗ୍ରହଣ କରାଯାଇଛି। ସରକାରଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି 30ଟି ଜିଲ୍ଲାରୁ 30 ଜଣ ସଦସ୍ୟ ଜିଲ୍ଲା ପ୍ରତିନିଧି ଭାବରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସଂସ୍କୃତି ବିଭାଗ ରାଜ୍ୟର 3 ଜଣ ପ୍ରତିଷ୍ଠିତ ଲେଖକଙ୍କୁ ମନୋନୟନ କରିବାର ପ୍ରକ୍ରିୟା ଅଛି। ତ ସେହି କ୍ରମରେ ଚଳିତ ବର୍ଷ ଅନ୍ୟ 2 ଜଣଙ୍କ ସମେତ ମୋତେ ରାଜ୍ୟ ସରକାର ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭାବରେ ମନୋନୀତ କରିଛନ୍ତି ଏବଂ ସେଥିପାଇଁ ମୁଁ ସଂସ୍କୃତି ବିଭାଗ ଏବଂ ସଂସ୍କୃତି ବିଭାଗର କର୍ମକର୍ତ୍ତା ଏବଂ ମାନ୍ୟବର ମନ୍ତ୍ରୀଙ୍କଠାରେ କୃତଜ୍ଞତା ଅର୍ପଣ କରୁଛି। ବାଲେଶ୍ୱରବାସୀ, ମୋ ବାଲେଶ୍ୱର ମୋ ଜିଲ୍ଲା ଏବଂ ଏ ମାଟିର ସମସ୍ତ ଜନସାଧାରଣ ମୋର ସଦାବେଳେ ନମସ୍ୟ। ଏଭଳି ଗୋଟେ ଆନନ୍ଦପ୍ରଦ ଘଟଣା ଯେତେବେଳେ ମୋ ଜୀବନରେ ଘଟୁଛି, ମୁଁ ସେତେବେଳେ ବାଲେଶ୍ୱର ଅଗଣିତ ଜନସାଧାରଣ, ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଯେ ସେମାନଙ୍କର ଭଲ ପାଇବା, ଶ୍ରଦ୍ଧା ସେହି ପାଇଁ ହୁଏତ ଆଜି ଏଇ ସ୍ଥାନ ମୋତେ ପ୍ରାପ୍ତ ହେଇଛି। ବାକି ରହିଲା ଯେ ଏଇ 3 ବର୍ଷର ଅବଧି ଭିତରେ ସାହିତ୍ୟ ଏକାଡେମୀକୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ନୂଆ କିଛି ପଦକ୍ଷେପ କରିହେବ ଭାଷା, ସାହିତ୍ୟ, ସଂସ୍କୃତି ପ୍ରଚାର କ୍ଷେତ୍ରରେ, ବିଶେଷ କରି ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ଯେତେବେଳେ ପାଇଛି। ବାଲେଶ୍ୱର ହେଉଛି ଫକୀର ମୋହନଙ୍କର ମାଟି, ପୁଣ୍ୟ ରାଧାନାଥ ରାୟଙ୍କର ମାଟି, ଭକ୍ତକବି ଦୀନକୃଷ୍ଣଙ୍କର ମାଟି ଏବଂ ବାଲେଶ୍ୱରରେ ସାହିତ୍ୟ ସାଧନା କରୁଥିବା ଲେଖକ ଲେଖିକାଙ୍କର ସଂଖ୍ୟା ସମଗ୍ର ଓଡ଼ିଶାରେ ସର୍ବାଧିକ ବୋଲି ସଦାବେଳେ କୁହାଯାଇଛି। ସେହି ଦୃଷ୍ଟିରୁ ଏଠାରେ ଯାହା କିଛି କାର୍ଯ୍ୟ ଭବିଷ୍ୟତ ଜୀବନରେ ଏକାଡେମୀଙ୍କ ଦ୍ୱାରା ପ୍ରସ୍ତୁତ ହେବ ଏବଂ ମୁଁ ଯାହା ମୋର ମାନସିକ ସ୍ତରରେ ପ୍ରସ୍ତୁତ କରି ପ୍ରସ୍ତାବ ରଖିବି, ତା କାର୍ଯ୍ୟକାରୀ ହେଲା ବେଳେ ମୁଁ ସମସ୍ତଙ୍କର ସହଯୋଗ ଲୋଡ଼ିବି। ବିଶେଷ କରି ଓଡ଼ିଶା ସାହିତ୍ୟ ଏକାଡେମୀକୁ ରାଜ୍ୟ ସରକାର ଯେଉଁ ମନୋନୟନ କରନ୍ତି ଯେଉଁ 3 ଜଣ ବରିଷ୍ଠ ଲେଖକଙ୍କୁ ବା ପ୍ରତିଷ୍ଠିତ ବିଶିଷ୍ଟ ଲେଖକଙ୍କୁ, ସେହି କ୍ରମରେ ଏଯାବତ କେହି ହେଇନଥିଲେ। ଚଳିତ ବର୍ଷ ବାଲେଶ୍ୱର ପାଇଁ ନିଶ୍ଚିତ ଗୌରବର କଥା ଯେ ଦୁଇ ଦୁଇ ଜଣ ମୋ ସହିତ ମୋର ଜଣେ ଭଉଣୀ ଲେଖିକା, ସିଏ ମଧ୍ୟ ମନୋନୀତ ହୋଇଛନ୍ତି। ବାଲେଶ୍ୱର ଦୁଇ ଆମେ ଅଧିବାସୀ ଲେଖକ ଲେଖିକା। ତେଣୁ ସେଇ ଦୃଷ୍ଟିରୁ ବାଲେଶ୍ୱର ପାଇଁ ଏଇଟା ଗୋଟେ ଅତି ଆନନ୍ଦପ୍ରଦ ଘଟଣା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।